ବିଜେଡିରେ ବନ୍ଧୁ ମିଳନ ନାଁରେ ବିଦ୍ରୋହର ବିଗୁଲ। ଭୋଜି ବାହାନାରେ ଏକାଠି ହେଲେ 60ରୁ ଅଧିକ ନେତା। ଭୈରବଙ୍କ ବିରୋଧରେ ଯୁଧମଦେହୀ ଡାକରା, ଅସାମାଜିକ କହି ମାରିଲେ ତେରଛା ବାଣ। ଗତ ବର୍ଷ ଡିସେମ୍ବରରେ ଭୁବନେଶ୍ୱର ଏକ ହୋଟେଲରେ ମେଳି ବାନ୍ଧିଥିଲେ ବିଜେଡିର 7 ଜଣ ଯୁବନେତା। ଜଗତସିଂହପୁରରେ କୋଟି କୋଟି ଟଙ୍କାର ବାଲି ଚୋରିରେ ଖଣି ଅଧିକାରୀଙ୍କ ସମ୍ପୃକ୍ତି ଅଭିଯୋଗ। ଖଣି ବିଭାଗକୁ ଜଗତସିଂହପୁର ଜିଲ୍ଲାପାଳଙ୍କ ଚିଠି, ଖୋଲିଦେଲା ପୋଲ୍। ଯାଜପୁର ଡିଡିଏମ୍ ଏବଂ ଜଗତସିଂହପୁର ମାଇନିଂ ଅଫିସରଙ୍କ ବିରୋଧରେ ଆକ୍ସନ ସୁପାରିଶ। ଅର୍ଗସରେ ଖବର ପ୍ରସାରଣ ପରେ ତନାଘନା। କେବେ ନିଲମ୍ବନ ହେବେ ବାଲି ଚୋର ଖଣି ଅଧିକାରୀ? ଫରେଷ୍ଟରଙ୍କ ଘରେ ଭିଜିଲାନ୍ସ ରେଡ୍। ଜଗତସିଂହପୁର ବନ ବିଭାଗ ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କ ଘରେ ଚଢ଼ାଉ। ଏକକାଳୀନ 5ଟି ସ୍ଥାନରେ ରେଡ୍। ଆସାମରେ ରାଜଧାନୀ ଏକ୍ସପ୍ରେସ୍ ଧକ୍କାରେ 8 ହାତୀଙ୍କ ମୃତ୍ୟୁ। ରେଲୱେ ଟ୍ରାକ୍ ପାର ହେଉଥିବା ବେଳେ ଧକ୍କା ଦେଲା ଟ୍ରେନ୍। ହୋଜାଇ ଜିଲ୍ଲାରେ ଧକ୍କା ଦେଲା ସାଇରଙ୍ଗ ନୂଆଦିଲ୍ଲୀ ଏକ୍ସପ୍ରେସ୍। 5 କୋଚ୍ ଏବଂ ଇଞ୍ଜିନ୍ ଲାଇନଚ୍ୟୁତ, ଯାତ୍ରୀ ସୁରକ୍ଷିତ। କୋଲକାତା ବିମାନବନ୍ଦରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ନଦିଆ ଜିଲ୍ଲାର ରାଣାଘାଟରେ ସାଧାରଣ ସଭାରେ ହେବେ ସାମିଲ। 3200 କୋଟିର ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୋଦି। କୋଲକାତା ପରେ ଆସାମ ଗସ୍ତ କରିବେ ପିଏମ୍ ମୋଦି। ଗୌହାଟୀରେ ଲୋକପ୍ରିୟ ଗୋପୀନାଥ ବର୍ଦୋଲୋଇ ଆନ୍ତର୍ଜାତୀୟ ବିମାନବନ୍ଦରର ନୂଆ ଟର୍ମିନାଲ ଭବନର କରିବେ ଉଦ୍ଘାଟନ। ଆଜି ଘୋଷଣା ହେବ ଟି20 ବିଶ୍ୱକପ୍ 2026 ଲାଗି ଭାରତୀୟ ଦଳ। ମୁମ୍ବାଇରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର। ଭାରତ ଏବଂ ଶ୍ରୀଲଙ୍କାରେ ଆୟୋଜିତ ହେବ ଟି20 ବିଶ୍ୱକପ୍। ଫେବୃଆରୀ 7ରୁ ମାର୍ଚ୍ଚ 8 ଯାଏ ଚାଲିବ ଫଟାଫଟ କ୍ରିକେଟର ମହାସମର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।